ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭଲ ଅଛନ୍ତି ନା? ତ ମୁଁ ଆଗରୁ ଆସିଥିଲି, ଆପଣମାନଙ୍କ ସହିତ କିଛି କଥା ହେଇଥିଲି। ତ ଆଜି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଇଚ୍ଛା ହେଲା, ତ ମୁଁ ପୁଣି ପଳେଇ ଆସିଲି। ତ ଆଜିର ଯେହେତୁ ଆଜି ହେଉଛି ଶୁକ୍ରବାର, ତ ଆଜି ସକାଳୁ ସବୁ କାମ ସରିଗଲାଣି। ତ ମୁଁ ଏବେ ସକାଳର କାମ ସବୁ ସାରି ସାରିଲା ପରେ ଏବେ ଟିକେ ଫାଙ୍କା ପାଇଲି, ତ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଆସିଗଲି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ। ମୋ ବ୍ଲଗ୍ ଦେଖିଲେ ସିନା ଆପଣ ଜାଣିପାରିବେ ମୁଁ କ'ଣ କହୁଛି। ତ ସେଇଟା ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରେ, ଆପଣମାନେ ମୋତେ ପସନ୍ଦ କରିବେ କି ନାହିଁ। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ ମୋର, ତେଣିକି ଆପଣଙ୍କର ଇଚ୍ଛା, ଆପଣ ଯାହା ବି କରିପାରିବେ। ତ ମୋର ଯାହା ବି କିଛି ଭୁଲ ରହୁଛି, ତ ଆପଣମାନେ ମେସେଜ୍ ମାଧ୍ୟମରେ ମୋତେ ସେ ଜିନିଷଟା ଜଣେଇବେ, ଆଗକୁ ସେମିତିକି ଭୁଲଟା ଯେମିତି ନହେବ। ହଁ, ମୁଁ ସେଇଟା ମାନେ ମୁଁ ଜାଣିପାରୁଛି କି ମୁଁ ଯେହେତୁ ନୂଆ ନୂଆ ବ୍ଲଗ୍ କରୁଛି, ମୁଁ ଏସବୁ ବିଷୟରେ ମୋର ବେଶୀ କିଛି ନଲେଜ୍ ନାହିଁ, ତ ମୁଁ ଏଡ଼ିଟିଂ ଏତେ ଭଲସେ କରିପାରୁନି, ତ ମୋର ଭିଡ଼ିଓର ସେତେ ଭଲ ସାଉଣ୍ଡ କ୍ୱାଲିଟିଟା ଏତେ ଭଲ ଆସୁନି। ମୁଁ ସେ ଜିନିଷଟା ଜାଣିପାରୁଛି। ମୋତେ ପ୍ରାୟ ସମସ୍ତେ ସେ ଜିନିଷଟା କହୁଛନ୍ତି କି ସାଉଣ୍ଡ କ୍ୱାଲିଟିଟା ଭଲ ନାହିଁ ବୋଲି, ଭଲସେ କଥା କିଛି ଭଲସେ ଶୁଭୁନି ବୋଲି କହୁଛନ୍ତି ମୋତେ। ତ ମୁଁ ଧୀରେ ଧୀରେ ସେ ସବୁ ଜିନିଷକୁ ଦୂର କରିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ପ୍ଲିଜ୍ ମୋ ବ୍ଲଗ୍ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଯେହେତୁ ଆଜି ମୋର ସକାଳର ସବୁ କାମ ସରିଯାଇଛି, ତ ମୋର ଏବେ ମୁଁ ଖରାବେଳ ପାଇଁ ରୋଷେଇ ତିଆରି କରିବି। ତ ଆଜି ଯେହେତୁ ଆଜି ଶୁକ୍ରବାର, ତ ଆମର ଆଜି ଚିକେନ୍ ରହିଯାଇଛି, ଚିକେନ୍ ରୋଷେଇ ହେଇକି ରହିଥିଲା। ତ ବହୁତ ସାରା ଚିକେନ୍ ନେଇ ଆସିଥିଲେ। ଯେହେତୁ ଆମେ 2 ଜଣ ଅଛୁ, ଆମେ ଖାଇପାରିଲୁନି, ତ ଚିକେନ୍ ରହିଯାଇଛି ଫ୍ରିଜ୍ରେ। ଆଉ ଚିକେନ୍ ଆଜି କିଛି ଆଉ ଆଇଁଷ ମୁଁ କରିବିନି, ଏବେ ସାଧା ଆଇଟମ୍ ଗୋଟେ କରିବି ରୁଟି ସହିତ ଖାଇବା ପାଇଁ। ଯେହେତୁ ମୋ ହଜବେଣ୍ଡ ଭାତ ଖାଆନ୍ତିନି ଦିନରେ, ତ ସେ ରୁଟି ସାଙ୍ଗରେ ଖାଇବା ପାଇଁ ଚିକେନ୍ କରିବି। ମୁଁ ଖାଇବା ପାଇଁ ମୋ ପାଇଁ ଭାତ ରୋଷେଇ କରିବି। ଆଉ ଆଜି ଗୋଟେ କୋବିର ମଞ୍ଚୁରିଆନ୍ ତିଆରି କରିବି। ଆପଣମାନେ କେମିତି ରୋଷେଇ କରନ୍ତି କୋବି ମଞ୍ଚୁରିଆନ୍, ଆପଣମାନେ କେମିତି କରନ୍ତି ଆଉ ମୁଁ କେମିତି ଆଜି କରୁଛି, ଆସନ୍ତୁ ଆପଣମାନଙ୍କ ସହିତ ମୁଁ ମୋର ଆଜି ରେସିପି ସେୟାର କରିବି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ।
ବନଉଛି କୋବି ମଞ୍ଚୁରିଆନ୍। ଏଇଟା କୋବିର ମଞ୍ଚୁରିଆନ୍ ତିଆରି କରିବା ପାଇଁ ଆ ଦେହରେ ସବୁ ଗୋଳେଇକି ରଖିଦେଇଛି। ଏଠି ମୋର ତେଲ ଗରମ ହେଉଛି, ଆଉ ତେଲ ଗରମ ହେଲେ ଏଥିରେ ଆମେ ବଲ୍ ପକାଇବା। ତେଲ ପ୍ରାୟ ହାଲକା ଗରମ ହେଇ ଆସିଲାଣି, ତ ତେଲ ଭଲସେ ଟିକେ ଆଉ ଟିକେ ଗରମ ହେଇଗଲେ ଏଥିରେ ଆମେ ସେ ବଲ୍ ଗୁଡ଼ାକୁ ପକାଇବା। ଆମ ତେଲ ବହୁତ ଭଲ ଭାବରେ ତାତିଗଲାଣି, ତ ମୁଁ ଏବେ ଗୋଟି ଗୋଟି କରି ମଞ୍ଚୁରିଆନ୍ ଗୁଡ଼ିକୁ ପକାଇ ଦେଉଛି। ଆମ ମଞ୍ଚୁରିଆନଟା ଭଲ ଭାବରେ ପୁରା ହେଇଗଲାଣି। ଏହାକୁ ଏବେ କାଢ଼ିଦେବା, ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆମର। ଆଉ କିଛି ମଞ୍ଚୁରିଆନ ତାକୁ ପକାଇଦେବା।
ମଞ୍ଚୁରିଆନ୍ ତକ ଛଣି ମୁଁ ସବୁ ଛାଣିକି ଭଲ ଭାବରେ ରଖିଦେଇଛି। ତାପରେ ଆମର ଗ୍ରେଭି, ମଞ୍ଚୁରିଆନ୍ ଗ୍ରେଭି ତିଆରି କରିବା ପାଇଁ ମୁଁ ଏଠି କିଛି ପିଆଜ ରଖିଛି। ଏଠି କିଛି ଆମର ସେଇଟା ହେଉଛି ଆମର ସ୍ପ୍ରିଙ୍ଗ ଅନିଅନ୍, ପିଆଜ ସଣ୍ଡା ରଖିଛି, କ୍ୟାପ୍ସିକମ୍। ଏଠି କିଛି କ୍ୟାପ୍ସିକମ୍ ମୁଁ ରଖିଥିଲି ଚପ୍ କରିକି ତ ମଞ୍ଚୁରିଆନ୍ ପକାଇବା ପାଇଁ, ତ ମୋର ମନେ ନାହିଁ। ତ ଏଠି ଅଦା ଏଇଠି ଗ୍ରେଭିରେ ହିଁ ଦେଇଦେବି। ଆମର ଅଦା ରସୁଣ କିଛି ଚପ୍ କରି ରଖିଛି। ଏଠି ଧନିଆ ପତ୍ର, କଞ୍ଚା ଲଙ୍କା ଅଳ୍ପ କିଛି ରଖିଛି। ଏଠି ମରିଚ ଗୁଣ୍ଡ କରି କିଛି ରଖିଛି। ଏଠି ମୁଁ ଯେହେତୁ ମଞ୍ଚୁରିଆନ୍ ଗ୍ରେଭିଟା ଟିକେ ପତଳା କରିବି, ତ ମୁଁ ଏଠି 2 ଚାମଚ ଆମର କର୍ଣ୍ଣଫ୍ଲୋର୍କୁ ଗୋଳିକି ରଖିଛି। ଏଠି ଟମାଟୋ କେଚପ୍ ରଖିଛି। ଏଠି ଆମର ଭିନେଗାର, ଏଠି ରଖିଛି ସୋୟା ସସ୍, ଏଠି ଗରମ ମସଲା, ଏଠି ଲଙ୍କା ଗୁଣ୍ଡ। ଏତିକୁ ନେଇକି ଚାଲନ୍ତୁ ଆମେ ଏବେ ମଞ୍ଚୁରିଆନ୍ର ଗ୍ରେଭି ତିଆରି କରିବା। ମାନେ ଆମର ଏଠି ମୁଁ ପ୍ୟାନ୍ରେ କିଛି ଅଳ୍ପ କିଛି ତେଲ ଏଥିରେ ମୁଁ ଦେଇଦେଇଛି। ତ ଆମର ତେଲ ବି ବହୁତ ଭଲ ଭାବରେ ଗରମ ହେଇଗଲାଣି। ତ ଆମେ ଏଠି ରଖିଥିବା ରସୁଣ, ଅଦା। ଚାଇନିଜ୍ ଖାଦ୍ୟ ତ
ତ ଦେଖନ୍ତୁ ସାଙ୍ଗମାନେ, ମୋର ଗ୍ରେଭିଟା କରିବା ପାଇଁ ଏଥିରେ ଏତିକି ହିଁ ପାଣି ଆଡ଼୍ କରିଛି। ତ ଗ୍ରେଭିଟା ଟିକେ ଫୁଟିଲାଣି, ତ ତାପରେ କିଛି ବ୍ଲାକ୍ ପେପର ପାଉଡ଼ର କିଛି ଆଡ଼୍ କରିବା। ତ ଦେଖନ୍ତୁ, ଗ୍ରେଭିଟା ବହୁତ ଭଲ ଭାବରେ ହେଇଗଲା। ତ ଆମେ ଏଥିରେ ମଞ୍ଚୁରିଆନକୁ ଏବେ ଆଡ଼୍ କରିବା। ଏବେ ମଞ୍ଚୁରିଆନକୁ ସବୁ ଏଥିରେ ଆଡ଼୍ କରିଦେଲି। ଭଲସେ ଗୋଳେଇବା। ଆମର ବହୁତ ଭଲ ଭାବରେ ଗୋଳା ହେଇଗଲାଣି। ତ ଆମେ ଏଠି ସ୍ପ୍ରିଙ୍ଗ ଅନିଅନ୍କୁ ରଖିଥିଲେ, ଏଠି ସବୁ ଆଡ଼୍ କରିଦେବା।
ରଖିଦେଇଥିବେ, ଆଉ ବି କିଛି କରିବାର ନାହିଁ। ତ ଲାଷ୍ଟରେ ଆମର ଧନିଆ ପତ୍ର ଆଡ଼୍ କରିବି। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ବ୍ଲାକ୍ ପେପରର ସଲ୍ଟ, ବ୍ଲାକ୍ ପେପରର ଗୁଣ୍ଡଟା ମୁଁ ଆଡ଼୍ କରିବି। ତ ଆମର ମଞ୍ଚୁରିଆନ୍ ଏବେ ରେଡ଼ି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ସାଙ୍ଗମାନେ, ମୋର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିହାତି କମେଣ୍ଟ ମାଧ୍ୟମରେ ମୋତେ ସେ ଜିନିଷଟାକୁ ଜଣେଇବେ। ତ କାଲି ବି ମୁଁ ଗୋଟେ ରେସିପି ସେୟାର କରିଥିଲି ଆପଣମାନଙ୍କ ସହିତ, ଗୁରୁବାର ସ୍ପେଶାଲ ଆମର ନଡ଼ିଆ ପୁରଦିଆ ଚକୁଳି। ତ ଆଜିର କୋବିର ମଞ୍ଚୁରିଆନ୍। ମୁଁ ଯାହା ବି ଏମିତି ରୋଷେଇ କରୁଛି ଅଳ୍ପ ବହୁତ ଆପଣମାନଙ୍କ ସହିତ ସେ ଜିନିଷ ସବୁ ସେୟାର କରୁଛି। ତ ଆପଣମାନେ ଜଣେଇବେ ମୋ ରୋଷେଇ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ତ ଆପଣମାନେ ନିହାତି ଜଣେଇବେ। ତ ମୁଁ କିଛି କହିବା ପାଇଁ ଚାହୁଁଛି। ତ କାଲି ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି, ତ ସେ ଭିଡ଼ିଓଟା ଆମର ମୁଁ ସେଇଟାକୁ ଏଣ୍ଡ କରିପାରିନଥିଲି, କାରଣ ଆମେ ସେଠିକୁ ଯେଉଁ ବୁଲିବା ପାଇଁ ଯାଇଥିଲୁ, ସେ ଆମେ ଯେହେତୁ ଆମେ ବାରିପଦାରେ ରହୁଛୁ, ତ ବାରିପଦା ଯେହେତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି, ତ ଏଠି ମାନେ ପ୍ରାୟ ଅଧିକାଂଶ ଲୋକ ସବୁ ଏଠି ଆଦିବାସୀ। ତ ସେମାନେ ଯେହେତୁ ଏଠି ବାରିପଦାରେ ଆମର ସବୁବେଳେ ଏଠି ଯାହା ବି ହେଲେ ମେଳା ମହୋତ୍ସବ ସବୁବେଳେ ଚାଲିଥାଏ। ଏଠି ଗୋଟେ ସ୍ପେଶାଲିଟି ଅଛି କି ଲୋକମାନଙ୍କୁ ସେତିକି ଅର୍ଥନୀତି କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଏଠିକାର ଶାସନ ବ୍ୟବସ୍ଥାରେ ମାନେ କି ସବୁବେଳ ପାଇଁ ମେଳା ମହୋତ୍ସବ କରିବା ଦ୍ୱାରା, ଯାହାଦ୍ୱାରା କି ଦୋକାନ ବଜାର ପଡ଼ୁଛି, ଯାହାଦ୍ୱାରା କି ଲୋକମାନେ କିଛି ପଇସା ଇନକମ୍ କରିପାରୁଛନ୍ତି। ସେଥିପାଇଁ ବାରିପଦାରେ ଏଠି ସବୁବେଳେ ମେଳା ମହୋତ୍ସବ ହେଉଥାଏ। ତ ଆମେ ଯେଉଁ କାଲି ବୁଲିବା ପାଇଁ ଯାଇଥିଲୁ, ସେଠି ଆମର ଗୋଟେ ଆଞ୍ଚଳିକ କୃଷି ମହୋତ୍ସବ ସେଇଟା ପାଳନ କରାଯାଉଥିଲା। ସେଠି ସବୁ ପ୍ରକାରର କୃଷି ଜାତୀୟ ଯନ୍ତ୍ରପାତି ସବୁ ସେଠି ମାନେ ମିଳୁଥିଲା। ତ ଆମେ ସେଠି ଯାଇଥିଲୁ ବୁଲିବା ପାଇଁ, ତ ଆମକୁ ବହୁତ ଭଲ ଲାଗିଲା ସେସବୁ ଜିନିଷ ଦେଖିବା ପାଇଁ। ତ ସେଠି କିଛି ଆମର ପାରମ୍ପରିକ, ଯେହେତୁ ବାରିପଦାର ଫେମସ୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମାନେ ଫେମସ୍ ଏଠି ମେନ୍ ହେଉଛି ଏମାନଙ୍କର ଛଉ ନୃତ୍ୟ। ତ ସେମାନେ ବି ସେଠି କିଛି ଛଉ ନୃତ୍ୟ ଦେଖାଉଥିଲେ। ମୁଁ ଆପଣମାନଙ୍କୁ ସେ ତା ବିଷୟରେ ଅଳ୍ପ ବହୁତ କିଛି ଦେଖେଇଥିଲି ତା'ର ଭିଡ଼ିଓ। ତ ଏଠି ସବୁବେଳେ ବି ମେଳା ମହୋତ୍ସବ ଲାଗି ରହିଥାଏ। ଏଇଟା ବହୁତ ଖୁସି ଲାଗେ ଯେ ମାନେ ଲୋକମାନଙ୍କ ପାଇଁ, ଲୋକମାନଙ୍କୁ ଅର୍ଥନୀତି କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଏଠି ସବୁ ପ୍ରକାରର ବ୍ୟବସ୍ଥା ସବୁବେଳେ କରାଯାଏ, ଯାହା ପାଇଁକି ଲୋକ ଦୁଇ ପଇସା ରୋଜଗାର କରିପାରନ୍ତି। ଏଇଟା ସବୁଠାରୁ ବାରିପଦାର ଏଇଟା ସବୁଠାରୁ ବଡ଼ ଖାସିୟତ। ତ ମୋତେ ବି ବହୁତ ଭଲ ଲାଗେ। ଆଉ ଯେଉଁଠି ବି ମେଳା ମହୋତ୍ସବ ପଡ଼େ, ଆମେ ଯାଉ, ବୁଲିବା ପାଇଁ ଯାଇଥାଉ। ତ ଯେହେତୁ କାଲି ଆମେ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା, ତ ମୁଁ ସେ ଭିଡ଼ିଓଟାକୁ ଅପଲୋଡ଼ କରିଦେଇଥିଲି। ତ ମୁଁ ଆଉ ସେ ଭିଡ଼ିଓ ବିଷୟରେ ଆପଣମାନଙ୍କୁ କିଛି ଜଣେଇ ନଥିଲି। ତ ଆପଣମାନଙ୍କୁ ସେ ଭିଡ଼ିଓ ଦେଖିକି କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋ ବ୍ଲଗ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣ ଦେଖିଲେ ସିନା ଜାଣିପାରିବେ। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଲେ ମୁଁ ବି ଆଗକୁ ଯାଇପାରିବି। ତ ମୁଁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆମର ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ।